ଡଷ୍ଟବିନ୍ରୁ ଖାଦ୍ୟ ସଂଗ୍ରହ କରି ଖାଉଛନ୍ତି ଯୁବକ। ଭୋକ ଜ୍ୱାଳାରେ ଡଷ୍ଟବିନ୍ରୁ ଖାଦ୍ୟ ସାଉଁଟି ଖାଉଛନ୍ତି ଯୁବକ। ଏଭଳି ଅଭାବନୀୟ ଦୃଶ୍ୟ ନୂଆପଡା ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳୁଛି। ସଦର ବ୍ଲକ କାର୍ଯ୍ୟାଳୟଠାରେ ଜଣେ ଭୋକିଲା ଯୁବକ ଡଷ୍ଟବିନ୍ରେ ଫିଙ୍ଗା ଯାଇଥିବା ଅଇଁଠା ପ୍ଲେଟ୍ରୁ ଖାଦ୍ୟ ସଂଗ୍ରହ କରି ଖାଉଥିବା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କରି କହିଛନ୍ତି, ଦେଶ ତଥା ରାଜ୍ୟର କେହି ଜଣେ ବ୍ୟକ୍ତି ଉପାସରେ ରହିବେ ନାହିଁ। ଆଉ ସେଥିପାଇଁ ଅଛି ଖାଦ୍ୟ ସୁରକ୍ଷା ଯୋଜନା। ଏଠାରେ କିନ୍ତୁ ବାସ୍ତବ ଚିତ୍ର ଦର୍ଶାଉଛି ଅନ୍ୟ କିଛି। ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।